ନୂଆ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଚଳିତ ବର୍ଷରେ ଆସିଛି ଅନେକ ନୂଆ ଯୋଜନା। ଗାଁ ପରେ ଏବେ ସହରାଞ୍ଚଳ ଉପରେ ବିଜେଡି ଶାସନର ନଜର। ପୁରୀ ସହରର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ଯୋଜନା ଅବଢ଼ା। ଏଥିପାଇଁ ବ୍ୟୟବରାଦ ରହିଛି 100 କୋଟି ଟଙ୍କା। ପୁରୀ ସହରକୁ ବିଶ୍ୱସ୍ତରୀୟ ଐତିହ୍ୟ ସମ୍ପନ୍ନ ନଗରୀରେ ପରିଣତ କରିବା ହେଉଛି ଏହି ଯୋଜନାର ଉଦ୍ଦେଶ୍ୟ, ଯେଉଁଥିରେ ପୁରୀକୁ ଆସୁଥିବା ଭକ୍ତ ଏବଂ ବିଦେଶାଗତ ପର୍ଯ୍ୟଟକ ଏହାଦ୍ୱାରା ଉପକୃତ ହେବେ। ସେହିପରି ବିଜେପି ପରେ ଏବେ ଶାସକ ବିଜେଡିକୁ ମନେ ପଡ଼ିଛି ବକ୍ସି ଜଗବନ୍ଧୁଙ୍କ ନାଁ। ପାଇକ ବିପ୍ଳବର ଏହି ସୂତ୍ରଧରଙ୍କ ନାଁରେ ବକ୍ସି ଜଗବନ୍ଧୁ ନିଶ୍ଚିତ ଜଳଯୋଗାଣ ବସୁଧା ଯୋଜନା ଆଣିଛନ୍ତି ସରକାର। ଏଥିପାଇଁ 1065 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଜଳଯୋଗାଣ ଦିଗରେ ଏହି ଯୋଜନା କାର୍ଯ୍ୟ କରିବ। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ପାଇଁ ଅଲଗା ଅଲଗା ଭାବେ ଏହା କାର୍ଯ୍ୟ କରିବ। ସହରାଞ୍ଚଳ ପାଇଁ 315 କୋଟି ଏବଂ ଗ୍ରାମାଞ୍ଚଳ ପାଇଁ 750 କୋଟି ବ୍ୟୟବରାଦ କରାଯାଇଛି।
ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ
ମାଳତୀ ଦେବୀ ପ୍ରାକ ବିଦ୍ୟାଳୟ ପରିଧାନ ଯୋଜନା ନାଁରେ ଏକ ନୂଆ ଯୋଜନା ଆଣିଛନ୍ତି ସରକାର। ଏଥିପାଇଁ 34 କୋଟି ବ୍ୟୟବରାଦ କରାଯାଇଛି, ଯେଉଁଥିରେ କୁନି କୁନି ପିଲାଙ୍କ ପାଇଁ ପରିଧାନ ବ୍ୟବସ୍ଥା କରାଯିବ। ସେହିପରି ନଗର ରୂପାନ୍ତରୀକରଣ ଉଦ୍ୟମ ପାଇଁ ଉନ୍ନତି ନାଁରେ ଏକ ଯୋଜନା ଆଣିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବ୍ୟୟବରାଦ ରହିଛି 298 କୋଟି। ସହରାଞ୍ଚଳ ରାସ୍ତା ଏବଂ ନାଗରିକ ସୁବିଧା ପାଇଁ ଏହି ଯୋଜନାରେ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯିବ। ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ନାଁରେ ଦୁଇଟି ନୂଆ ଯୋଜନା ଆଣିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଯଥାକ୍ରମେ 90 କୋଟି ଏବଂ 5 କୋଟି ରଖାଯାଇଛି। ସେହିପରି ବରିଷ୍ଠ ବୁଣାକାର ସହାୟତା ଯୋଜନା ଆଣିଛନ୍ତି ସରକାର। ଏଥିପାଇଁ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ 60ରୁ 80 ବର୍ଷ ବୟସ୍କ ବୁଣାକାରଙ୍କ ପାଇଁ 500 ଏବଂ 700 ଟଙ୍କା ଭତ୍ତା ଯୋଗାଇ ଦିଆଯିବ। ବିଚ୍ଛିନ୍ନାଞ୍ଚଳ ଗାଁକୁ ସଂଯୋଗୀକରଣ ଯୋଜନା ନାଁରେ ଏକ ନୂଆ ଯୋଜନା ପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ 17ଟି ମାଓ ପ୍ରଭାବିତ ଜିଲ୍ଲାର 142ଟି ଗାଁକୁ ସଂଯୋଗ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ସରକାରଙ୍କର
ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ ପାଇଁ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିରେ ସାଧାରଣ ଯୁବକ ଯୁବତୀ ଯେଉଁମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କର ପାଠପଢ଼ା ଦିଗରେ ଏହି ପ୍ରତିଷ୍ଠାନ କାର୍ଯ୍ୟ କରିବ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
31 ତାରିଖ ପର୍ଯ୍ୟନ୍ତ 31 ବାଇ।